ଆଜ୍ଞା, ଘର କରିକି ଯେ ତାର ଯତ୍ନ ନ ନେବେ, କ'ଣ କ'ଣ ଅବସ୍ଥା ହୁଏ, କିଏ କିଏ ଆସିକିରି ସେଠି କେମିତି ଜବରଦଖଲ କରି କି କି ତାମସା କରନ୍ତି, ଏଇ ତାମସାଟା ଦେଖିଲା ପରେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା।
ଗୋଲମାଲ।
ବାଛିକି ନେଇ ପଳେଇଛୁ। କୋଉ ଡ୍ରେସରେ ଭିକ ମାଗିଲେ ହବ ଏଇଟା ଜାଣିନୁ।
ଯାହା ଥିଲା ସେଇଟା ନେଇଗଲି ଆଉ।
ନେଇଗଲୁ, ଖାଲି ସନ୍ଧ୍ୟାବେଳେ ଗଞ୍ଜେଇ ଟାଣି ଦଉଛୁ।
ଗଞ୍ଜେଇ ଟାଣୁଛୁ ନା?
ବାରମ୍ବାର କହୁଛୁ ରହ, ତୋତେ ଦଉଛି ଯୋଉଟା ସେ ଗଞ୍ଜି ଖୋଲିଦେବୁ ହେଲା, ଚିରା ଗାମୁଛା ପିନ୍ଧିକି ଯିବୁ। ଦହ ଏଠି। ଆଜି ଯିବୁ କୋଉ ମନ୍ଦିର ଶୁଣୁ?
ବାସୁଳେଇ।
ବାସୁଳେଇ ନୁହଁ, ହିଙ୍ଗୁଳି ଖାଇ ଟୁଙ୍ଗୁରି ଦେଇ ମନ୍ଦିର ଯା।
ଆଚ୍ଛା।
ସେଠି ବସିବୁ ଯା। ତୁ ଆଜି କୋଉ ଗେଟଅପରେ ଯିବୁ ଭିକ ମାଗିବାକୁ?
ମତେ ଗୋଟେ ହନୁମାନ ଗେଟଅପ୍ ଦଉନୁ, ଭଲ ଦି ପଇସା ହେଇଥିଲା ଗଲା ମଙ୍ଗଳବାର।
ହନୁମାନ?
ହନୁମାନ।
ସେ ଚିତ୍ରାଳୟ ଭଡ଼ା ପଳେଇ ଯାଉଛି ମୋର 400 ଟଙ୍କା, ତୁ ମୋତେ ଆଣି ଦଉଛୁ 200 ଟଙ୍କା। ମାଇଥୋଲୋଜି ଗେଟଅପ୍ ଏଇନା ମାସେ ଟିକେ ଦବିଯା।
ନା, ଗୋଟେ କାମ କରୁନୁ, ସିନ୍ଦୁର ଟିକେ ମୁହଁରେ ମାରିଦଉନୁ, ମୁଁ ଫୁଲେଇକି ବୁଲିବି।
ଟିକେ ଦବିଯା। ନାଇଁ, ସେ ଦରକାର ନାହିଁ। ତୁ ଜାମ୍ବବାନ ଭଳିଆ ଦେଖାଯାଉ, ତୋର ତ ଚୁଟି ଫୁଟି ଉପୁଡ଼ିଗଲାଣି।
ନା।
ଅବାଗିଆ ଦେଖାଯାଉ। ଆଚ୍ଛା ଶୁଣୁ, ପୋଲିସ ହେଇକି ଆଜି ଗଲୁ।
ମୁଁ ଗୋଟେ କଳା ମାରିଦେବି। ପୋଲିସ ମାରିବେ ମତେ, କେହି ଦେବେନି।
ଯା, ଆଜି ପୋଲିସ ହେଇକି ଯା, ସେପଟେ ଷ୍ଟେସନ ସେପଟେ ବୁଲିବୁ, କେହି ଜାଣିପାରିବେନି।
ଟ୍ରକରୁ ପଇସା ଆଦାୟ କରିବି କି ପୋଲିସ?
ହଁ, ବଢ଼ିଆ।
ଆବେ ହେ, ଆବେ ମୋ ଘର ଭିତରେ ଇଏ କ'ଣ?
ର ର, ଟିକେ ରହ। ଓଇ, କିଏ ତୁ?
ଆବେ ତମେ କିଏ?
ଆମେ କିଏ? ର ର। ତୁ ତ ଡାଇରେକ୍ଟ କହିବୁ ଭାଇ ଆମେ ତମ ଗ୍ରୁପରେ ଜଏନ୍ କରିବୁ। ତମେ କିଏ?
ତମ ଗ୍ରୁପରେ ଜଏନ୍ କରି, ତମର କି ଗ୍ରୁପ କି?
କି ଗ୍ରୁପ?
ହଁ।
ଆମର ଗୋଟେ ଭିକାରୀ ୟୁନିୟନ ଅଛି, ଆମେ ଏଇ ଘରେ ରହୁଛୁ।
ଭଗବାନ!
ଜଏନ୍ କରିବୁ ତୁ। ଆଚ୍ଛା, ତୁ ଏଠିକା ରହ, ତାକୁ ଗୋଟେ ଟ୍ୟୁସନ କରିବାକୁ ପଡ଼ିବ, ଏଠିକି।
ଆବେ କି ଯୋଗରେ ଏ ଘର
ତୁ ଆଗରୁ ରହ।
କ'ଣଟା ମୋ ଘର ଭିତରେ ମୋ ଉପରେ ଚଢ଼ିକିରି କଥା?
ହେ ବାପା, ହେ ବୋଉ, ଭିକ ମଣ୍ଡା ଦେ କହିଲି ଦେଖିଆ ହେଇପାରୁଛନ୍ତି, ତାର ଟ୍ରେନିଂ ନେଇଯିବ।
ମୋତେ ଟ୍ରେନିଂ ଦବୁ? ହେ ବାପା, ହେ ବୋଉ, ଭିକ ଦିଏ। ଆବେ ମୁଁ ଆଉ ଗୋଟେ ନମ୍ବର ୱାନ୍ ଯାତ୍ରା ପାର୍ଟିରେ ଅଛି। କେତେ ଭିକାରୀ ସିନ୍, କେତେ ରାଜା ସିନ୍, କେତେ ପ୍ରଜା ସିନ୍ ସେଠି ହେଉଛି। ମୋତେ ତମେ ଆକ୍ଟିଂ ଶିଖେଇବ? ଗୋଟେ ଗୋଟେ ସେକିବି କର୍ଣ୍ଣମୂଳି, ଏଠି ଛାଡ଼ି ପଳେଇବ। ଏଟା ମୋ ଘର। ଆବେ ଘର ଭାଙ୍ଗି ଆ ଭିତରେ ପଶି ଦୁନିଆ ଡ୍ରେସ୍ ଆଣିକିରି କହୁଛନ୍ତି, ମୋତେ କହୁଛନ୍ତି ଯେ ଭିକ ମାଗିବା କଥାଟା ମୋତେ ଶିଖି, ତମେ ମୋତେ ଶିଖେଇବ ଏଇଠି?
ଏଇଟା କାହା ଘର?
ଏଇଟା ମୋ ଘର।
ତମ ନାଁ କଣ?
ମୋ ନାଁ ଦୁର୍ଯ୍ୟୋଧନ ପାତ୍ର।
ଭାଇ, ମତେ ଚାଲୁ, ମୁଁ ଦି ଚାପୁଡୁ ବଜେଇ ଦିଏ।
ଆବେ ଇଏ ବା ସେଇ
ଘରୁ ବାହାର।
ଆଚ୍ଛା।
କିଛି ଶୁଣିବିନି, ଘରୁ ବାହାର।
ଚୁପ୍।
ଆବେ କହୁଛି ଘରୁ ବାହାର।
ସରକାର କହିଛି 10 ବର୍ଷ ଯାଏଁ ରହିଲେ ସେ ଘର ନିଜର। ଆମର ଏମିତି ଛପି ଛପି ହେଇଗଲାଣି, ମାନେ 2 ବର୍ଷ।
ହଁ।
ଆଉ 8 ବର୍ଷ ହେଇଗଲାଣି ଆମ ଘର ହେଇଯିବ।
ଆଉ 8 ବର୍ଷ ହବା ପୂର୍ବରୁ ତମକୁ ଏଇଠୁ ଛେଦନ କରିକି ବିଦା କରିବାକୁ ହଁ।
ଆମେ ଘର ରଙ୍ଗ ଦେଲୁ। ଆମ ଘର ଯୋଉ ଉଇ ଖାଇ ଯାଇଥିଲା ସେ କବାଟ ନ
ତତେ କହିଥିଲା କିଏ ମୋ ଘର ରଙ୍ଗ?
ଭାଇକି ମାରିବୁନି।
ମୋ ଘର ରଙ୍ଗ ଦେଲା।
କଣ ହାତ ରହୁଛି?
ଡେଇକି ବଜେଇ ଦବ ସିଏ।
କେତେ ସୁନ୍ଦର ଦେଇଥିଲି। ଏଠି ଭାତ ପକେଇଚିନି, ସେଠି ଚାଉଳ ପକେଇଚିନି, ସେଠି କ'ଣ ଏଟା କ'ଣ ଭାବିଛ କ'ଣ? ଆବେ ତମକୁ ଏ ଘର ହାଣିବାକୁ କିଏ କହିଲା?
ହାଣିବାକୁ କିଏ ଗଲା?
ହଁ,
ଇଏ ଘର ହଉଛି ଆମ ଭିକାରୀ ୟୁନିୟନର।
ଆଉ
ଆମର ଏଠି ଆହୁରି 40 ସ୍ତ୍ରୀ ଲୋକ ଅଛନ୍ତି, ଆଜି ରାତିରେ ଆଉଛନ୍ତି।
ତୁ ଚିହ୍ନିନୁ ମୋର।
ବ୍ରହ୍ମପୁରରୁ 50 ଭିକାରୀ ଆଉଛନ୍ତି ଆଜି, ସେ ରହିବେ
ହଁ, ଏଟା କ'ଣ ଭିକାରୀ ମହାସଂଘ ଅଫିସ କରିଦବୁ ନା କ'ଣ?
କାଲି, ଆମର ମାନେ ସତ୍ସଙ୍ଗ ଅଛି।
ତୁ ଜାଣିନୁ ମୋର ମାସକୁ କେତେ ଇନକମ୍?
କେତେ?
କେତେ? ମୁଁ ଏ ଗ୍ରେଡ ଯାତ୍ରା ପାର୍ଟିରେ ଫୁଙ୍କୁଛି ବଂଶୀ।
କଣ? ମୁଁ ଖାଲି ଚୁଲି ଫୁଙ୍କୁଛି।
ଚୁଲି ଫୁଙ୍କୁଛି, ମୁଁ କ'ଣ ରୋଷେଇଆ? ସେମିତି କଥାବାର୍ତ୍ତା କରିବୁନି ହେଲା।
ଆଉ କହୁଛୁ
କିଏ ରୁଟି ବେଲୁଥିବୁ ଯାତ୍ରା ବାଟରେ।
ହଁ,
ଏକ ରାତି ପରେ କେତେ ଟଙ୍କା ଦରମା?
ମୋର ବର୍ଷକୁ ଦରମା ହଉଛି 75,000, ଖାଇ ପିଇକିରି ଗାଡ଼ି ଖର୍ଚ୍ଚ ସବୁ ଛାଡ଼ିକିରି 75।
75,000।
ହସୁଛୁ କ'ଣ? ଆବେ ଭିକାରୀ ହେଇକିରି 75,000 ଟଙ୍କା ଶୁଣିକିରି ହସୁଛି, ମାନେ ପୁରା ହଲିକିରି ହସୁଛି।
ଆରେ ଭାଇ, ତୋର ବର୍ଷକୁ 75,000, ମୋର ମାସକୁ ହଉଛି 3,33,000।
ହଁ।
ଇଏ ତ ଆମଠୁ ବଡ ଭିକାରୀ।
ହେଁ, ଦେଖିଲେ ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ଘର କରୁଛନ୍ତି ତାର ଯତ୍ନ ନେବା ନିହାତି ଜରୁରୀ। ଯଦି ଘରଟିକୁ ଏମିତି ତାଲା ପକେଇ ଦେଇ ଚାଲିଯିବେ, ତାହେଲେ ଏମିତି ଭିକାରୀ, ଚୋର, ଛେଳି, ଗୋରୁ, ମେଣ୍ଢା ସମସ୍ତେ ଆସି ରହିବେ। ତେଣୁ ଯେଉଁ ଘରଟି ଆପଣ କରୁଛନ୍ତି ତାର ଯତ୍ନ ନିଅନ୍ତୁ, ନହେଲେ ଏଇଭଳି ଅସୁବିଧା ଭୋଗିବା ପାଇଁ ପ୍ରସ୍ତୁତ ହୋଇଥାନ୍ତୁ।
ଗୋଲମାଲ।